ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସୁମିତ୍ରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଅରୁଣିତାର ଦେହ ଖରାପ ଅଛି ଆଉ ରାତିଠୁ ସେ ଶୋଇପାରୁନି। ତାର ନାକ ବନ୍ଦ ହେଇଯାଉଛି, ତାକୁ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଆମ ଦଶପଲ୍ଲାରେ ଗୋଟେ ଅଛି ସରକାରୀ ହୋମିଓପାଥିକ୍ ଚିକିତ୍ସାଳୟ, ମୁଁ ସେଇଠିକୁ ନେଇକି ଆସିଛି। ଆପଣମାନେ ତ ଜାଣିଛନ୍ତି, ଅରୁଣିତା ଛୋଟଟି ବେଳୁ ଆମର ହୋମିଓପାଥିକ୍ ଖାଉଛି ଆଉ ସେ ପୁରା କାଲିଠୁ ତା ଦେହ ଖରାପ ଅଛି। ମୁଁ ଆସିଛି, ମୁଁ ମେଡ଼ିକାଲ ଭିତରେ ପହଞ୍ଚି ସାରିଲିଣି। ସାଙ୍ଗମାନେ ଦେଖନ୍ତୁ, ମୁଁ ତାକୁ ନେଇକି ଯାଉଛି, ତା ପାଇଁ ମେଡ଼ିସିନ ନେଇକି ଆସିବି। ସାଙ୍ଗମାନେ ଦେଖନ୍ତୁ, ହୋମିଓପାଥିକ୍ ଚିକିତ୍ସାଳୟରେ ଏଠି ବହୁତ ମେଡ଼ିସିନ ଗଛ ଗୁଡ଼ାକ ଲାଗିଛି। ଦୁଇ ପଟ କ୍ୟାମ୍ପସ୍ ଭିତରେ ହରିଡ଼ା ଗଛ ଲାଗିଛି, ନିମ୍ବ ଗଛ ଲାଗିଛି। ଦେଖନ୍ତୁ ସାଙ୍ଗମାନେ, ବିଭିନ୍ନ ପ୍ରକାରର ଔଷଧୀୟ ଗଛ ଲାଗିଛି। ହରିଡ଼ା, ଏଠି ଗୋଟେ ଅଛି ରାମ ତୁଳସୀ, ସଦାବିହାରୀ, ବିଭିନ୍ନ ପ୍ରକାରର ଔଷଧ ଗଛ ଏଠାରେ ଲାଗିଛି। ସାଙ୍ଗମାନେ, ଗଛ। ଜ୍ୱରଟା ଆସୁଛି ମ୍ୟାଡ଼ାମ୍, ସେମିତି ଇଏ ନାହିଁ, କିନ୍ତୁ ଝାଳ ବି ତାକୁ ବହୁତ ଜୋର ଆସୁଛି, ବହୁତ ଜୋର ଝାଳ ବାହାରୁଛି। ଆଉ
ନାକ ଚୁଟିଟା ଜୋର।
ତିନି ଟାଇମ୍ ଖାଇବ ତ? ଦୁଇଟା ଲେଖା। ଡକ୍ଟର ଦେଖିଲେ, ଅରୁଣିତାକୁ 3 ଦିନ ପାଇଁ ଔଷଧ ଦେଲେ। ଆଣି ସାରିଲିଣି, ଆଉ ତ କିଛି କାମ ନାହିଁ। ବର୍ତ୍ତମାନ ମୁଁ ଅଟୋରେ ଘରକୁ ଯାଉଛି।
ମମ୍ମି, ମୁଁ ଦହିବରା ଖାଇବି।
ଚାଲ। ଅରୁଣିତା ପାଇଁ ମେଡ଼ିସିନ ମୁଁ ନେଇକି ଆସିଲି। ଅଙ୍କିତ କହିଲା ତ ଦହିବରା ଖାଇବା ପାଇଁ, ସେ ଟିକେ ଦହିବରା ଖାଉଛି। ମୁଁ ଖାଇସାରିଲା ପରେ ଘରକୁ ଯିବି। ଆଉ ଏଠି ମୁଁ ଆସିଲା ବେଳେ ରାସ୍ତାରେ ପୁରା ଫ୍ରେଶ୍ କୋବି, ଆମ ଏପଟର ଲୋକାଲ କୋବି, ବହୁତ ମାନେ ଆଜି ହିଁ କଟା ହେଇଛି। ସେଥିପାଇଁ ସାଙ୍ଗମାନେ ମୁଁ ନେଇ ଆସିଛି, 2ଟା କୋବି ନେଇ ଆସିଲି। ତ ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ଆଉ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।